Good morning ପିଲେ। ଆଜି ମୁଁ ତୁମ ପାଇଁ ଫ୍ୟୁଚର ଟାଇମକୁ କିଭଳି ଭାବରେ ଏକ୍ସପ୍ରେସ୍ କରାଯାଇପାରିବ, ସେ ବିଷୟରେ ଆମେ ଡିଟେଲ ଆଲୋଚନା କରିବା। କାରଣ ଫ୍ୟୁଚର ଟାଇମ ହେଉଛି ଗୋଟେ ଅନସର୍ଟେନ ଟାଇମ। ଆମେ ଦେଖ, ଯୋଉ ପ୍ରେଜେଣ୍ଟ ହଉ ବା ପାଷ୍ଟ ହଉ, ତାକୁ ତ ଆମେ ଏକ୍ସପ୍ରେସ୍ କରିବା ପାଇଁ ଆମ ପାଇଁ ସହଜ। ଆମର ଯୋଉ ଚାରୋଟି ଫର୍ମ ଲେଖା ରହିଛି ଆମର ଟେନ୍ସରେ, ଯୋଉ ଟେନ୍ସର ଯୋଉ ଚାରିଟା ଫର୍ମ ଅଛି, ଇନଡେଫିନାଇଟ୍ ଅଛି, କଣ୍ଟିନ୍ୟୁଅସ୍ ଅଛି ଏବଂ ପରଫେକ୍ଟ ଅଛି ଏବଂ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ତା ଦ୍ୱାରା ଆମେ ପ୍ରେଜେଣ୍ଟକୁ ବି ଏକ୍ସପ୍ରେସ୍ କରିପାରୁଛନ୍ତି, ପ୍ରେଜେଣ୍ଟ ଟାଇମକୁ, ଏବଂ ପାଷ୍ଟ ଟାଇମକୁ ବି ଆମେ ଏକ୍ସପ୍ରେସ୍ କରିପାରୁଛନ୍ତି। କିନ୍ତୁ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ୍ କଲାବେଳେ ଆମ ପାଇଁ ବହୁତ ଡିଫିକଲ୍ଟିଜ ଆସିଥାଏ, ବହୁତ ସମସ୍ୟା ଆସିଥାଏ। କାରଣ ଫ୍ୟୁଚର ଯେହେତୁ ଏକ ଅନସର୍ଟନ ଟାଇମ ଏବଂ କାହା ଉପରେ ଡିପେଣ୍ଡ କରିଥାଏ ନା ସେଇ ବ୍ୟକ୍ତି ଉପରେ ଡିପେଣ୍ଡ କରିଥାଏ, ସେ ଫ୍ୟୁଚରକୁ କିଭଳି ଭାବରେ ଦେଖୁଛି। The future time always totally depends on the person, how is looking forward to. ସେ ଆଗକୁ କିପରି ଭାବରେ ଦେଖୁଛି, ତାର ଇଣ୍ଟେନସନ କଣ ଫ୍ୟୁଚର କାଳକୁ, ତାରି ଉପରେ ଡିପେଣ୍ଡ କରିଥାଏ ଫ୍ୟୁଚର ଟାଇମ। ସେଥିପାଇଁ ଆମେ କେବଳ ଚାରୋଟି ଫର୍ମରେ ଆମେ କେବେ ହେଲେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିପାରିବା ନାହିଁ। ସେଥିପାଇଁ ଆମେ କଣ କରୁଛନ୍ତି ନା ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ଆମେ ଆଠ ଗୋଟି ଫର୍ମକୁ ଆଣିଛନ୍ତି। ଯେଭଳି ଭାବରେ ଆମେ ପ୍ରେଜେଣ୍ଟକୁ indefinite, present indefinite, present continuous, present perfect ଏବଂ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦ୍ୱାରା ଆମେ ପ୍ରେଜେଣ୍ଟ ବା ପାଷ୍ଟକୁ ମଧ୍ୟ ସେହିପରି ଭାବରେ ତାର କଣ୍ଟିନ୍ୟୁଅସ୍ ବା ପରଫେକ୍ଟ କଣ୍ଟିନ୍ୟୁଅସ୍ ଦ୍ୱାରା ସୂଚେଇଥାନ୍ତି, ଦର୍ଶାଇଥାନ୍ତି। ଠିକ ସେହିପରି ଭାବରେ ଫ୍ୟୁଚର ଟାଇମକୁ ଆମେ କିଭଳି ଭାବରେ ଦର୍ଶାଇବା? ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ଆମେ କଣ କରିବା ନା ଆଠ ଗୋଟି ଫର୍ମ ଆମେ ସାହାଯ୍ୟ ନେବା। କଣ ସେ ଆଠଗୋଟି ଫର୍ମ ନା ପ୍ରଥମ ଫର୍ମଟି ଆମେ ଆଲୋଚନା କରିଛନ୍ତି ଗୋଟିଏ ଭିଡିଓରେ, that is the be going to form. Be going to, subject ରହିବ, ବି ଗୋଇଂ ଟୁ ରହିବ, ତାପରେ ଆମର ମେନ୍ ଭର୍ବ ରହିବ। This the be going to form for the future, ଯାହାକୁ ଆମେ ଫ୍ୟୁଚର ପ୍ରେଡିକ୍ସନ କରିବା ପାଇଁ, ଆମେ ଫ୍ୟୁଚର ପ୍ରେଡିକ୍ସନ କରିବା ପାଇଁ ଆମେ ବି ଗୋଇଂ ଟୁ ଫର୍ମକୁ ବ୍ୟବହାର କରିଥାନ୍ତେ। ସେକେଣ୍ଡ ଫର୍ମ କଣ? ସାଲ, ୱିଲ୍, ଯୋଉ ସିମ୍ପଲ ଫ୍ୟୁଚର ଫର୍ମ ଆମେ ଜାଣିଛନ୍ତି, ଯେପରି ଭାବରେ ସିମ୍ପଲ ପ୍ରେଜେଣ୍ଟ, ସେଭଳି ସିମ୍ପଲ ଫ୍ୟୁଚର ଫର୍ମ ଅଛି। ଆମର ସବଜେକ୍ଟ ରହିବ, ତାପରେ ସାଲ କିମ୍ବା ୱିଲ୍ ରହିବ, ତାପରେ V1 ରହିବ, ବେସ୍ ଫର୍ମ ରହିବ ଭର୍ବ ଦ୍ୱିତୀୟ ଫର୍ମରେ। ତୃତୀୟ ଫର୍ମ କଣ? Present progressive form. ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ଅର୍ଥାৎ subject be verb plus ing, ଏଇ ଫର୍ମକୁ ବି ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ଆମେ ବ୍ୟବହାର କରିବା। ଚତୁର୍ଥ ଫର୍ମଟି କଣ ନା ସିମ୍ପଲ ପ୍ରେଜେଣ୍ଟ। ଆମର ଯୋଉ ସିମ୍ପଲ ପ୍ରେଜେଣ୍ଟ ଫର୍ମ ଅଛି, ତାକୁ ଆମେ ସାଧାରଣତଃ ଦେଖ, ସିମ୍ପଲ ପ୍ରେଜେଣ୍ଟ ଫର୍ମ ଯାହା ଆମେ ଯାଆନ୍ତି, ଖାଆନ୍ତି, ପିଅନ୍ତି, ଯୋଉ କାର୍ଯ୍ୟଟି ସଦାବେଳେ ହୁଏ, ସେତେବେଳେ ଆମେ ବ୍ୟବହାର କରିଥାନ୍ତି। ସେ ସିମ୍ପଲ ପ୍ରେଜେଣ୍ଟ ଫର୍ମକୁ ବି ଆମେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ବ୍ୟବହାର କରିବା। ଏବଂ ଆଉ ଚାରୋଟି ଫର୍ମ ଅଛି, ଯେପରି ଭାବରେ shall be plus ING, shall ବା will plus ING, be plus ING ରହିବ ଏବଂ ଆଉ ଗୋଟେ ରହିବ ସାଲ ରହିବ, ୱିଲ୍ ରହିବ, have plus past participle form ରହିବ। ଆଉ ଅନ୍ୟ ଦୁଇଟି ଫର୍ମ ରହିଛି, ଗୋଟିଏ ହେଲା ବି ଅବାଉଟ ଟୁ ଫର୍ମ, ଆଉ ଗୋଟେ ସେହିପରି ଭାବରେ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ ଫର୍ମ ବି ରହିଛି। ତାହେଲେ ଆମେ ଏଇ ଆଠଟି ଫର୍ମକୁ ଆମେ ଆଜି ଆଲୋଚନା କରିବା। ତାହେଲେ ଚାଲ ଯିବା, ଆମେ ପ୍ରତ୍ୟେକ ଫର୍ମକୁ ଗୋଟିଏ ଗୋଟିଏ ଆଲୋଚନା କରିବା ଏଠି ଏବଂ ଆମେ ଦେଖିବା କିଭଳି ଭାବରେ ପ୍ରତ୍ୟେକ ଫର୍ମ ଦ୍ୱାରା ଆମେ ଫ୍ୟୁଚର ଟାଇମକୁ ଆମେ ଏକ୍ସପ୍ରେସ କରିପାରିବା। ପ୍ରଥମେ ଆମେ ଯିବା ବି ଗୋଇଂ ଟୁ ଫର୍ମ। ତାହେଲେ ବି ଗୋଇଂ ଟୁ ଫର୍ମ କୁ ଆମେ ବ୍ୟବହାର କରନ୍ତି କୋଉ କ୍ଷେତ୍ରରେ ନା ବି ଗୋଇଂ ଟୁ ଫର୍ମକୁ କୋଉଠି ବ୍ୟବହାର କରନ୍ତି ନା ଫ୍ୟୁଚର ପ୍ରେଡିକ୍ସନ କରିବା ପାଇଁ। ଆମେ to talk about the future fulfillment of present cause or indication or plan or program. ଯଦି ଆମ ପାଖରେ ବର୍ତ୍ତମାନ କିଛି ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ ଫ୍ୟୁଚର ଟାଇମ ପାଇଁ କରିଛନ୍ତି, ତାହେଲେ ଆମେ କଣ କରିବା ନା ତାକୁ ଏକ୍ସପ୍ରେସ କରିବା ପାଇଁ ଆମେ କଣ କରିବା ନା ବି ଗୋଇଂ ଟୁ ଫର୍ମକୁ ବ୍ୟବହାର କରିବା। ଯଦି ଆମ ଆଗରେ କିଛି ପ୍ରେଜେଣ୍ଟ, ବର୍ତ୍ତମାନ ଯଦି କିଛି କଜ ରହିଛି ବା କିଛି ଇଣ୍ଡିକେସନ ରହିଛି, that helps us to tell about the future. Suppose I have already told you that if there is a black cloud in the sky, ଆକାଶରେ କଳା ମେଘ ଅଛି ଏବଂ ଏହି black cloud is the cause here, the indication here to help us to tell about the to predict about the future. ଆମେ ଫ୍ୟୁଚର ଟାଇମକୁ ପ୍ରେଡିକ୍ଟ କରିବା ପାଇଁ, ଆମେ ପୂର୍ବାନୁମାନ କରିବା ପାଇଁ, ଫ୍ୟୁଚର ଟାଇମ ପାଇଁ ପୂର୍ବାନୁମାନ କରିବା ପାଇଁ ଆମେ କଣ କରିବା ନା ଏଠି ବି ଗୋଇଂ ଟୁ ଫର୍ମ ବ୍ୟବହାର କରିବା ଯେ it is going to rain. ଆମେ it is going to rain, ଏଠି ମେନ୍ କଜ କିଏ ନା ବ୍ଲାକ୍ କ୍ଲାଉଡ। ଆମେ ଲେଖିବା, suppose there is black clouds in the sky. There is black cloud in the sky. ଆକାଶରେ କଳା ମେଘ ରହିଛି, ବହୁତ ମାତ୍ରାରେ ରହିଛି। ତାହେଲେ ଏଇ ଯୋଉ କଳା ମେଘ, the black cloud is the cause or indication here. ଇଏ ହଉଛି କଜ। ଏ ଯୋଉ ବ୍ଲାକ୍ କ୍ଲାଉଡ ହଉଛି ଆମ ପାଇଁ କଜ, ଯିଏକି ଆମକୁ ଫ୍ୟୁଚର ପ୍ରେଡିକ୍ସନ କରିବାରେ ସାହାଯ୍ୟ କରିବ, ପୂର୍ବାନୁମାନ କରିବାରେ ସାହାଯ୍ୟ କରିବ। ଭବିଷ୍ୟତ ପାଇଁ ଆମେ କିଛି ପୂର୍ବାନୁମାନ କରିବା, କଣ ନା ବର୍ଷା ହେବ।
ଆମେ ତ ମନ ଇଚ୍ଛା କହିପାରିବା ନାହିଁ ନା ବର୍ଷା ହବ। ଯୋଉ ବର୍ଷା ହେବ, ଏହା ଏକ ପୂର୍ବାନୁମାନ, ଯାହାକି ଆମକୁ ବ୍ଲାକ୍ କ୍ଲାଉଡ ସାହାଯ୍ୟ କରୁଛି କହିବା ପାଇଁ। ତେଣୁ ଏଇ ବ୍ଲାକ୍ କ୍ଲାଉଡ ହଉଛି ଏଠି କଜ ବା ଇଣ୍ଡିକେସନ। ତେଣୁ ଆମେ ସେଣ୍ଟେନ୍ସ କଣ ଲେଖିବା? ବି ଗୋଇଂ ଟୁ ଫର୍ମ ଲେଖିବା, ସବଜେକ୍ଟ ଇଟ୍ ରଖିବା, ତାପରେ ବି ଭର୍ବ ହେବ ଏଠି ଇଟ୍ ଇଜ, ତାପରେ ଆସିବ ଗୋଇଂ ଟୁ, ଗୋଇଂ ଟୁ, ତାପରେ ମେନ୍ ଭର୍ବ ହେଲା କଣ ଏଠି? Rain. It is going to rain. ଦେଖ, ଏଠି ଯୋଉ ବାକ୍ୟ ଇଟ୍ ରୁ ଆରମ୍ଭ ହେଲା, ଇଟ୍ ରୁ ଆରମ୍ଭ ହେଇଥିପାଇଁ ହେଲା, ସବଜେକ୍ଟ ଏଠି ଇଟ୍ ଏଇଥିପାଇଁ ଆରମ୍ଭ ହେଲା, କାରଣ ଏହା ଆମେ ଗୋଟେ ପାଗ ବିଷୟରେ ସୂଚନା ଦଉଛନ୍ତି। ଯେତେବେଳେ କୌଣସି ସମୟ ବା ପାଗ ବିଷୟରେ ଆମେ ସୂଚନା ଦେଇଥାନ୍ତି, ତାହେଲେ ମନେ ରଖିଥାଉ ପିଲେ, ସର୍ବଦା ବାକ୍ୟକୁ ସବଜେକ୍ଟ ଇଟ୍ ରୁ ହିଁ ଆରମ୍ଭ କରିବା। ସବଜେକ୍ଟ ଭାବରେ ଏଠି ଇଟ୍ ର ବ୍ୟବହାର କରିବା। ତାହେଲେ "It is going to rain." ତାହେଲେ ଯୋଉ "It is going to rain", ଦେଖ, ଇଏ ହେଲା ସବଜେକ୍ଟ, is ହେଲା ବି ଭର୍ବ, ବି ଭର୍ବ, ଇଏ ହେଲା ଗୋଇଂ ଟୁ, ତାପରେ ଏଠି ହଉଛି ମେନ୍ ଭର୍ବ ବା V1 form ଏଠି ବ୍ୟବହାର କରାଯାଇଛି। "It is going to rain." ତାହେଲେ ଏଇ ଯୋଉ "It is going to rain" ଏଠି ଲାଗିଲେ, ଆମେ ଏଠି ଯୋଉ ଲେଖିଲେ "It is going to rain", ଏହା କେଉଁ ଫର୍ମରେ ଆସିଲା? ବି ଗୋଇଂ ଟୁ ଫର୍ମ ହେଲା। ଏବଂ ଏହା ଏକ ପୂର୍ବାନୁମାନ, ଏହା ଏକ ପ୍ରେଡିକ୍ସନ ଫର ଦ ଫ୍ୟୁଚର। ଏବଂ ଏହି ପ୍ରେଡିକ୍ସନ କରିବା ପାଇଁ ଆମକୁ କିଏ ସାହାଯ୍ୟ କରୁଛି ନା ବ୍ଲାକ୍ କ୍ଲାଉଡ। ବ୍ଲାକ୍ କ୍ଲାଉଡ ହେଉଛି ଏଠି ପ୍ରେଜେଣ୍ଟ କଜ, ବର୍ତ୍ତମାନ ଆମ ଆଗରେ ଥିବା ଗୋଟେ ଇଣ୍ଡିକେସନ ବା କଜ। ଠିକ ସେହିପରି ଭାବରେ ଆମେ ଅନ୍ୟ ଉଦାହରଣ ବି ନେଇପାରିବା। ଅନେକ କେତେ ଗୁଡ଼ିଏ ଉଦାହରଣ ଆମେ ଏହାକୁ ନେଇକି ଆମେ ବି ଗୋଇଂ ଟୁ ଫର୍ମକୁ ବ୍ୟବହାର କରିପାରିବା। ଯେପରି ସପୋଜ ଆମେ କହିବା ଯେ ମୋ ଗାଡ଼ିଟା ସର୍ବଦା ଖରାପ ରହୁଛି। My vehicle is always breaking down. ସବୁବେଳେ ଖରାପ ରହୁଛି। ତାହେଲେ ତାର ଖରାପ ହେବା ଗୋଟେ କଜ ମୋ ପାଇଁ, ଯାହା ପାଇଁ ମୁଁ କଣ କରୁଛି ନା ମୁଁ ଗୋଟେ ଫ୍ୟୁଚର ଟାଇମ ପାଇଁ ଗୋଟେ ଡିସିସନ ନେଉଛି। ଫ୍ୟୁଚର ଟାଇମ ପାଇଁ ଗୋଟେ ଡିସିସନ ନେଉଛି କଣ? I am going to sell it. ଆମେ କେବଳ ଯେ କଜ ବା ଇଣ୍ଡିକେସନ ନୁହେଁ, ଯଦି କଜ ରହୁଛି ବା ଇଣ୍ଡିକେସନ ରହୁଛି ଯେ କେବଳ ଆମେ ପୂର୍ବାନୁମାନ କରିବା ତା ନୁହେଁ, କିଛି ଡିସିସନ ବି ଆମେ ଫ୍ୟୁଚର ଟାଇମ ପାଇଁ ଯଦି କରିପାରିବା, ତାହେଲେ ସେଠି ବି ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିପାରିବା। ତାହେଲେ ଗୋଟିଏ ଭିଡିଓରେ ମୁଁ ସମ୍ପୂର୍ଣ୍ଣ ରୂପେ ବି ଗୋଇଂ ଟୁ ଫର୍ମର ବ୍ୟବହାର ମୁଁ ଶିଖେଇଛି, ତୁମେ ଦେଖିପାରିବ ତାକୁ। ତାହେଲେ ଗୋଟିଏ କଥା ହଉଛି ଏଠି ଯେ ଯଦି ପ୍ରେଜେଣ୍ଟ କଜ ବା ଇଣ୍ଡିକେସନ ରହିଛି, ତାହେଲେ ବି ଆମେ be going to form use କରିପାରିବା। କିମ୍ବା ଯଦି ଆମେ ଏଠି ଦେଖୁଛନ୍ତି ଯେ କିଛି ଆମେ ଡିସିସନ ନେଉଛନ୍ତି for the future based on personal ବା ବେସ୍ଡ ଅନ୍ ପର୍ସନାଲ ରିକ୍ୱାରମେଣ୍ଟ, ବ୍ୟକ୍ତିଗତ ଆବଶ୍ୟକତାକୁ ଆଧାର କରିକି ଯଦି ଆମେ ଫ୍ୟୁଚର ଟାଇମ ପାଇଁ କିଛି ଡିସିସନ ନେଉଛନ୍ତି, ତାହେଲେ ବି ସେତେବେଳେ ଆମେ ବି ଗୋଇଂ ଟୁ ଫର୍ମ ବ୍ୟବହାର କରିପାରିବା। ତାହେଲେ ଆମେ ବି ଗୋଇଂ ଟୁ ଫର୍ମର ବ୍ୟବହାର ଶିଖିଲେ। ଏବେ ଆମେ ଯିବା ଦ୍ୱିତୀୟ ଫର୍ମ, ସିମ୍ପଲ ଫ୍ୟୁଚର ଫର୍ମ। ଦେଖ, ସିମ୍ପଲ ଫ୍ୟୁଚର ଫର୍ମ କଣ? ସିମ୍ପଲ ଫ୍ୟୁଚର ଫର୍ମକୁ ଆମେ ବ୍ୟବହାର କରିବା ଫ୍ୟୁଚର ଟାଇମ ପାଇଁ। ଏଠି ରହିବ କିଏ? ସବଜେକ୍ଟ ରହିବ। ତାପରେ କିଏ ରହିବ? ସାଲ ବା ୱିଲ୍ ରହିବ, ପ୍ଲସ୍ ଭର୍ବ ରହିବ ବା V1 ରହିବ, ପ୍ଲସ୍ ଅବଜେକ୍ଟ ବା other word of the sentence. ତାହେଲେ ଆଗେ ଆସିଲା ସବଜେକ୍ଟ ରହିବ, ତାପରେ ସାଲ ବା ୱିଲ୍ ରହିବ, ତାପରେ V1 ରହିବ। ତାହେଲେ ଯେତେବେଳେ ଆମେ ଫ୍ୟୁଚର ଟାଇମକୁ ଶିଖିଥାନ୍ତି, ସେତେବେଳେ ଆମକୁ ଚାରୋଟି ଫର୍ମ ବି ଶିଖା ହେଇଥାଏ: simple future, future progressive, future perfect, future perfect progressive. ସେଥିରେ ଯୋଉ ସିମ୍ପଲ ଫ୍ୟୁଚର ବା ସାଲ ପରେ ବା ୱିଲ୍ ବ୍ୟବହାର କରିଥାନ୍ତି, ସବଜେକ୍ଟ ପରେ ବ୍ୟବହାର କରିଥାନ୍ତି, ତାପରେ ଭର୍ବର V1 ଫର୍ମକୁ ଆଣିଥାନ୍ତି। ଏଇ ଯୋଉ ଫର୍ମଟା ରହିଥାଏ, ସବଜେକ୍ଟ ରହିଛି, ସାଲ ବା ୱିଲ୍ ରହିଛି, V1 ରହିଛି, ତାପରେ ଅଦର ୱାର୍ଡ ଅଫ the sentence ରହିଛି ବା ଅବଜେକ୍ଟ ବି ଆମେ ବ୍ୟବହାର କରିଥାନ୍ତି ଏଠି ସାଧାରଣତଃ। ତାହେଲେ ଏଇ କେସେସରେ ଆମେ କଣ କରିଥାନ୍ତି ନା ଫ୍ୟୁଚର ଟାଇମକୁ ବି ଆମେ ଏକ୍ସପ୍ରେସ କରିଥାନ୍ତି। ଏଇ ଫର୍ମରେ ଆମେ ଫ୍ୟୁଚର ଟାଇମକୁ ବି ଏକ୍ସପ୍ରେସ କରିଥାନ୍ତି। ଯେପରି ଭାବରେ ଆମେ ଯୋଉଟାକୁ ଆମେ ସିମ୍ପଲ ଫ୍ୟୁଚର କହୁଛନ୍ତି, ଯେପରି ଇଏ ବି ଇନଡେଫିନାଇଟ, ଅର୍ଥାତ ଆମ ଭିତରେ ସେମିତି କିଛି ପରଫେକ୍ଟ ନାହିଁ। ଆମେ କିଛି ଗୋଟେ ଜିନିଷ ପ୍ରତି ଆମେ ଡେଫିନାଇଟ ନୁହେଁ, ନିର୍ଦ୍ଦିଷ୍ଟ ନୁହେଁ। ମୁଁ କାଲି ସ୍କୁଲ ଯିବି। ଧରି ନିଅନ୍ତୁ ମୁଁ କାଲି ସ୍କୁଲ ଯିବି, ମୁଁ କାଲି ସ୍କୁଲ ଯିବି, ସ୍କୁଲ ଯିବି, ଏ କଥାରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଏ କଥାରେ କୌଣସି ନିର୍ଦ୍ଦିଷ୍ଟତା ନାହିଁ, ଡେଫିନାଇଟ ନୁହେଁ। ସେଥିପାଇଁ ଆମେ କଣ କରୁଛନ୍ତି ଏଠି ବି ଆକୁ ବି ଆମେ ସିମ୍ପଲ, ଆକୁ ବି ଇନଡେଫିନାଇଟ ଫର୍ମରେ ନେଇଥାନ୍ତି। ଯୋଉ ସିମ୍ପଲ ଫର୍ମ ଯୋଉଟା କହୁଛନ୍ତି ଆମେ ଇନଡେଫିନାଇଟ ଫର୍ମ, ଇଏ ବି ଫ୍ୟୁଚର ଇନଡେଫିନାଇଟ, ଭବିଷ୍ୟତରେ କିନ୍ତୁ ଇନଡେଫିନାଇଟ, ଅର୍ଥାତ କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆମେ କାଲି ଫୁଟବଲ ଖେଳିବୁ, କୌଣସି ନିର୍ଦ୍ଦିଷ୍ଟତା ନାହିଁ। ଆମେ କାଲି ଫୁଟବଲ ଖେଳିବୁ, ଆମେ କାଲି ଫୁଟବଲ ଖେଳିବୁ, ଫୁଟବଲ ଖେଳିବୁ। ଇଏ ବି ଫ୍ୟୁଚର ଇନଡେଫିନାଇଟ। ଆକୁ ଆମେ ଫ୍ୟୁଚର ଇନଡେଫିନାଇଟ ଫର୍ମ କହିବା। Future indefinite, future indefinite form. Indefinite ଶବ୍ଦଟା କଣ? ଯାହା ନିର୍ଦ୍ଦିଷ୍ଟ ନୁହେଁ। ଆମେ କାଲି ଫୁଟବଲ ଖେଳିବୁ, ଏହା କୌଣସି ସର୍ଟନଟି ନୁହେଁ, ଏଥିରେ କୌଣସି ନିଶ୍ଚିତତା ନାହିଁ। ଖାଲି ଆମେ କହୁଛେ ଆମେ ଖେଳିବୁ।
ଫ୍ୟୁଚର କରୁଛନ୍ତି, କିନ୍ତୁ ଏଟା ଇନଡେଫିନାଇଟ୍, ଅର୍ଥାତ୍ ଏଥିରେ କୌଣସି ନିଶ୍ଚିତତା ନାହିଁ। ତାହେଲେ ସେତେବେଳେ ଆମେ କଣ ୟୁଜ କରୁଛନ୍ତି ନା ଆମେ ସେତେବେଳେ ଏଇ ସାଲ୍ ଅର ୱିଲ୍ ଫର୍ମକୁ ଆମେ ବ୍ୟବହାର କରିବା। ତାହେଲେ ସେଣ୍ଟେନ୍ସ କଣ ହବ? ମୁଁ କାଲି ସ୍କୁଲ ଯିବି। କଣ ହବ? I shall go to school tomorrow. Okay. ଆମେ କାଲି ଫୁଟବଲ ଖେଳିବୁ। ସେମିତି ଆମେ ହେଲା ସବଜେକ୍ଟ ଏଠି। ସବଜେକ୍ଟ ଆମେ ହେଲା we. We ପାଖରେ ବି ସାଲ୍ ଲାଗିବ, we shall. ଏଠି ତାପରେ ଆସିଲା ଭର୍ବ, ମେନ୍ ଭର୍ବ କଣ? ପ୍ଲେ। ଅବଜେକ୍ଟ କିଏ? ଫୁଟବଲ। ଟାଇମ ଆଡଭର୍ବ କଣ ଏଠି? କାଲି, ଟୁମୋରୋ। Got it? ବୁଝିପାରିଲ? ତାହେଲେ ଆମେ କାଲି ଫୁଟବଲ ଖେଳିବୁ, we shall play football tomorrow. ତାହେଲେ ଏଇ ଯୋଉ ପ୍ଲେନ୍ ଫ୍ୟୁଚର କ୍ଷେତ୍ରରେ ବି ଆମେ ବା ଫ୍ୟୁଚର ଇନଡେଫିନାଇଟ୍ କ୍ଷେତ୍ରରେ ବି ଆମେ ଏଇ କେସେସଟି ବ୍ୟବହାର କରିଥାନ୍ତି। ଆଉ ଗୋଟିଏ କ୍ଷେତ୍ର ଅଛି ଯୋଉଠି ଆମେ ସାଲ୍ ବା ୱିଲ୍ ବ୍ୟବହାର କରିଥାନ୍ତି, ଯେପରି ଭାବରେ immediate decision for the future. ଯେତେବେଳେ ଆମେ immediate decision for the future ନେଉଛନ୍ତି, ସେତେବେଳେ ଆମେ ସାଲ୍ ବା ୱିଲ୍ ବ୍ୟବହାର କରିଥାନ୍ତି। It is very important, କାରଣ ଯେତେ ଗୁଡ଼ିଏ କ୍ୱେଶ୍ଚନ ରହିଥାଏ, ଯେତେ ପ୍ରକାରର ପରୀକ୍ଷା ରହିଛି, ବେସିକାଲି ଏଇ ପ୍ୟାଟର୍ନ ହିଁ କ୍ୱେଶ୍ଚନ ପଡ଼ିଥାଏ, ଯାହାକୁ ଆମେ ଭଲ ଭାବରେ ବୁଝିବା ଜରୁରୀ। Immediate decision for the future, ଉଦାହରଣ ସ୍ୱରୂପ ମୁଁ ବୁଝେଇ ଦଉଛି ଉଦାହରଣ ଦ୍ୱାରା। Immediate decision for the future ବହୁତ ଇମ୍ପୋର୍ଟାଣ୍ଟ ଏଇଟା। The most important ଜିନିଷ ହଉଛି, କ୍ୱେଶ୍ଚନ ଆରି ଉପରେ ହିଁ ଆସିବ ସବୁଠି। ଆମେ ଦେଖିବା ଆରି ଉପରେ ହିଁ କ୍ୱେଶ୍ଚନ ଆସିବ। Immediate decision for the future, ହଠାତ୍ ଯଦି ଆମେ କୌଣସି ନିଷ୍ପତ୍ତି ନେଉଛନ୍ତି ନା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନିଷ୍ପତ୍ତି ନେଉଛନ୍ତି ଭବିଷ୍ୟତ ପାଇଁ, ସେତେବେଳେ ଆମେ ଏଇ ସାଲ୍ ବା ୱିଲ୍ ଫର୍ମକୁ ବ୍ୟବହାର କରିବା। ଉଦାହରଣ ଦ୍ୱାରା ଆମେ ବୁଝିବା। ଧରି ନିଆଯାଉ ଏ ଆଉ ବି ଦୁଇ ଜଣ ବ୍ୟକ୍ତି ପରସ୍ପର କଥାବାର୍ତ୍ତା ହେଉଛନ୍ତି ଏବଂ ଏ ଆଉ ବି, A does not know how to use calculate sum or how to use the calculator. Suppose A does not know how to use the calculator. ଏ ଜାଣେ ନାହିଁ ଯେ ଆମେ କାଲକୁଲେଟରକୁ କିପରି ବ୍ୟବହାର କରିବା। ସେ କାଲକୁଲେଟର ୟୁଜ କରୁଛି, କିନ୍ତୁ କାଲକୁଲେଟରକୁ ଠିକ ସେ ବ୍ୟବହାର କରିପାରୁନାହିଁ ବା ହିସାବ କରିପାରୁନାହିଁ। ବି ତା ପାଖରେ ଅଛି। ତେଣୁ ବି ତାକୁ ତତ୍କ୍ଷଣାତ୍ ନିଷ୍ପତ୍ତି ଦଉଛି, ତତ୍କ୍ଷଣାତ୍ ତାକୁ କହୁଛି, ଦେ, ମୁଁ ତତେ ଶିଖେଇ ଦେବି ଯେ କିଭଳି ଭାବରେ ଏକୁ ବ୍ୟବହାର କରାଯାଏ। ଏକୁ ଇମିଡିଏଟ ଡିସିସନ କହିବା। ବୁଝିପାରୁଛ? ତାହେଲେ A does not know how to use the calculator. ତେଣୁ ବି କଣ କହୁଛି? ଓକେ, ବି କହୁଛି, Let me learn ବା I shall, let me ତ ଲଗେଇବା ନାହିଁ ଏଠି, ଆମେ ଫ୍ୟୁଚର ସମୟଟା ଲଗେଇବା। Give me, I shall show you how to use the calculator. Okay, ତାହେଲେ give me, I shall show you how to use the calculator. I shall show you, ମୁଁ ତତେ ଦେଖେଇ ଦଉଛି ଯେ କିଭଳି ଭାବରେ ଆମେ କାଲକୁଲେଟର ୟୁଜ କରିବା। ଧରି ନିଅନ୍ତୁ A is carrying a heavy load ବା A is carrying a heavy box ଏବଂ he cannot carry it anymore. A is carrying a heavy box and he cannot carry it anymore. B ତା ସହିତ ଯାଉଛି। B is going along with him. ତେଣୁ B କଣ କହୁଛି? ମତେ ଦେ, ମୁଁ ତୋ ଲାଗି ୟାକୁ ବୋହି ନେବି। I shall carry it for you. Okay, let me, I shall carry it for you. ତାହେଲେ ମତେ ଦେ, ମୁଁ ତୋ ପାଇଁ ୟାକୁ ବୋହି ନେବି। ତାହେଲେ ଦେଖ, ଇଏ ହଉଛି immediate decision for the future. Suppose someone, my friend is going ହଉଛି with me and we went to a restaurant ଏବଂ ମୁଁ ତାକୁ ପଚାରୁଛି ଯେ ତୁ କଣ ଖାଇବୁ? What would you like to eat? ତୋତେ କଣ ଇଚ୍ଛା ଖାଇବା ପାଇଁ, ମାଛ କିମ୍ବା ଭାତ, ନା ସରି, ମାଂସ, ମିଟ୍ ଅର୍ ଫିସ୍? ସେ ଇମିଡିଏଟ ଡିସିସନ ଦବ, ନା, I shall have meat. ନଚେତ କଣ କହିବ? I shall have fish. ତାହେଲେ ଏଇ ଯୋଉ ଇମିଡିଏଟ ଡିସିସନ ଦ ଫ୍ୟୁଚର, ଯେତେବେଳେ ଆମେ ଇମିଡିଏଟ ଡିସିସନ ନଉଛନ୍ତି ଫ୍ୟୁଚର ପାଇଁ, ସେତେବେଳେ ଆମେ କଣ କରୁଛନ୍ତି ନା ୟୁଜ କରିବା କଣ? ସାଲ୍ ବା ୱିଲ୍ ଫର୍ମକୁ ବ୍ୟବହାର କରିଥାନ୍ତି। ତାକୁ ଭଲ ଭାବରେ ବୁଝିଥା ଯେ immediate decision for the future କ୍ଷେତ୍ରରେ ବି ଆମେ ସାଲ୍ ଆଉ ୱିଲ୍ କୁ ବ୍ୟବହାର କରିବା। ତାହେଲେ ଆଉ କୋଉ କେସେସରେ ଆମେ ସାଲ୍ ବା ୱିଲ୍ କୁ ବ୍ୟବହାର କରିଥାନ୍ତି ନା ଦେଖିବା ଆମେ ଅନ୍ୟ କେସେସ୍ ଯୋଉଠି ସାଲ୍ ବା ୱିଲ୍ ବ୍ୟବହାର କରିଥାନ୍ତି ଫ୍ୟୁଚର ଟାଇମ ପାଇଁ। ଯୋଉଠି ଆମେ ବ୍ୟବହାର କରିଥାନ୍ତି ସପୋଜ, ପରହାପ୍ସ, ସମ୍ଭବତଃ, I think, ମୁଁ ଭାବୁଛି, ସେତେବେଳେ ଆମେ କ'ଣ କରିଥାନ୍ତି? ସେତେବେଳେ ବି ଆମେ ସାଲ୍ ଆଉ ୱିଲ୍ ବ୍ୟବହାର କରିକି ଫ୍ୟୁଚର ଟାଇମକୁ ପ୍ରେଡିକ୍ସନ କରିଥାନ୍ତି। ସାଲ୍ ଆଉ ୱିଲ୍କୁ ବି ପ୍ରେଡିକ୍ସନ କେସେସରେ ବ୍ୟବହାର କରାଯାଇଥାଏ। କେବଳ ବି ଗୋଇଂ ଟୁ ଫର୍ମକୁ ପ୍ରେଡିକ୍ସନ ପାଇଁ ବ୍ୟବହାର କରାଯାଏ ନାହିଁ, ସାଲ୍ ଆଉ ୱିଲ୍ ଫର୍ମକୁ ବି ପ୍ରେଡିକ୍ସନ ପାଇଁ ବ୍ୟବହାର କରାଯାଇଥାଏ। କିନ୍ତୁ କୋଉ କେସେସରେ? ଯୋଉଠି ଆମେ ବାକ୍ୟକୁ କୋଉଠୁ ଆରମ୍ଭ କରିବା? Suppose, I think, perhaps. ଏ କେସେସରେ ଯଦି ଆମେ ବାକ୍ୟ ଗୁଡ଼ିକୁ ଏଥିରୁ ଆରମ୍ଭ କରିବା ନା, ତାହେଲେ ବି ଆମେ ସେଠି କଣ ୟୁଜ କରିବା? ସାଲ୍ ଆଉ ୱିଲ୍ ଫର୍ମକୁ ବ୍ୟବହାର କରିବା। ଯେପରି ଭାବରେ suppose he will come today, he will come today. I think it will rain today, it will rain today. Perhaps you will go to market. All are for the future time. ସବୁ ଗୁଡ଼ିକୁ ଆମେ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରୁଛନ୍ତି। ଦେଖ, ସପୋଜ ହଉ, I think ହଉ, ପରହାପ୍ସ ହଉ, ଏଗୁଡ଼ିକୁ ବି ମଧ୍ୟ ଆମେ ସାଲ୍ ବା ୱିଲ୍ ଫର୍ମକୁ ବ୍ୟବହାର କରିକି ଫ୍ୟୁଚର ଟାଇମ ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ରରେ ଆମେ ଗୋଟିଏ ପ୍ରେଡିକ୍ସନ ଦେଖିବା। ଇଏ ବି ଗୋଟିଏ ପ୍ରକାର ପୂର୍ବାନୁମାନ ପାଇଁ ବ୍ୟବହାର କରିଥାନ୍ତି। ବୁଝିପାରୁଛ? For the prediction in the future. ତାହେଲେ ଏଗୁଡ଼ିକ ବି ଆମେ ବ୍ୟବହାର କରିଥାନ୍ତି କାହା ପାଇଁ ନା ସାଲ୍ ଆଉ ୱିଲ୍ କୁ ବ୍ୟବହାର କରିକି ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିଥାନ୍ତି। ତାହେଲେ ଆମେ ବୁଝିପାରିଲେ ସାଲ୍ ଆଉ ୱିଲ୍ ବ୍ୟବହାର। ଦ୍ୱିତୀୟ କ୍ଷେତ୍ର ଜାଣିଲେ। ଏବେ ଆମେ ଦେଖିବା ତୃତୀୟ କ୍ଷେତ୍ର, present progressive form. Present progressive form, present progressive for the future, for the future time. ତାହେଲେ ପିଲେ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ବି ଆମେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ବ୍ୟବହାର କରିବା। ସାଧାରଣତଃ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମଟାକୁ କେଉଁ କ୍ଷେତ୍ରରେ ବ୍ୟବହାର କରନ୍ତି, କୋଉ ସମୟ ପାଇଁ ବ୍ୟବହାର କରିଥାନ୍ତି ନା ଯୋଉ କାର୍ଯ୍ୟଟା ଠିକ କହିବା ସମୟରେ ହିଁ ଘଟିଥାଏ। What is going on at the moment of speaking. କାର୍ଯ୍ୟଟି ଆରମ୍ଭ ହେଇଯାଇଛି ଏବଂ ସରିନାହିଁ, ଯାହାକୁ ଆମେ କଣ୍ଟିନ୍ୟୁସ୍ କହନ୍ତି। ଯୋଉ କାର୍ଯ୍ୟଟି ଚାଲୁଥାଏ, ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ତାକୁ କହିଥାନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଅର୍ଥ ପ୍ରୋଗ୍ରେସିଭ ବର୍ତ୍ତମାନ, ପ୍ରେଜେଣ୍ଟ ଏବଂ ପ୍ରୋଗ୍ରେସିଭ ବର୍ତ୍ତମାନ ଏବଂ ପ୍ରୋଗ୍ରେସିଭ ଅର୍ଥ କଣ୍ଟିନ୍ୟୁଅସ୍, ଯାହା ଚାଲୁ ରହିଛି। ସେଥିପାଇଁ ଆମକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବୋଲି କହିଥାନ୍ତି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ ହେଉଛି the real present time. Real present time କେସେସରେ ଆମେ ବାସ୍ତବିକ ଭାବରେ ଆମେ କଣ କରିଥାନ୍ତି ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ବ୍ୟବହାର କରିଥାନ୍ତି। କିନ୍ତୁ ଏହି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ବି ଆମେ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରିବା। କିନ୍ତୁ କେମିତି ଭାବରେ ବ୍ୟବହାର କରିବା ନା ଆମକୁ କେଉଁ ସିଚୁଏସନ ଉପରେ ଆମେ ବେସ୍ କରିକି ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରିବା ନା ଗୋଟିଏ ଜିନିଷ ହଉଛି, ଯଦି ଆମେ କୌଣସି କାର୍ଯ୍ୟ କହିବା ବା କରିବା ପୂର୍ବରୁ ଆମେ ଆରେଞ୍ଜମେଣ୍ଟ କରିସାରିଥିବା, if we have arranged everything else before going to tell or do something in the future. ଯଦି ଆମେ ଭବିଷ୍ୟତରେ କିଛି କରିବା ବା କହିବା ପୂର୍ବରୁ ଆମେ ସେଥିପାଇଁ ସମସ୍ତ ବ୍ୟବସ୍ଥା କରିସାରିଥିବା, ସମସ୍ତ ବ୍ୟବସ୍ଥା କରିକି ଆମେ ଫ୍ୟୁଚର ଟାଇମ ପାଇଁ କହୁଛନ୍ତି, ତାହେଲେ ସେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମକୁ ବ୍ୟବହାର କରିଥାନ୍ତି ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ। ଓକେ, ଧରି ନିଅନ୍ତୁ ଗୋଟେ ଉଦାହରଣ ସ୍ୱରୂପ ମୁଁ ତୁମକୁ ବୁଝେଇବା ପାଇଁ ଚାହୁଁଛି। My father and my uncle talk to with each other with a phone. ଏବଂ ସେମାନେ କଣ କଲେ? ମୋ ମାମୁଁ ଏବଂ ବାପା କଣ କରୁଛନ୍ତି? ପରସ୍ପର ଫୋନରେ କଥାବାର୍ତ୍ତା ହେଉଛନ୍ତି ଏବଂ ସେମାନେ ଗୋଟିଏ ତାଙ୍କର କୌଣସି ବ୍ୟକ୍ତିଗତ ସମସ୍ୟା ପାଇଁ ହଉ ବା କୌଣସି କାରଣ ପାଇଁ ସେମାନେ ପରସ୍ପର ମଧ୍ୟ କଥାବାର୍ତ୍ତା ହେଉଛନ୍ତି ଏବଂ ସେମାନଙ୍କର ଆବଶ୍ୟକତା ପଡ଼ିଲା ଯେ ସେମାନେ ପରସ୍ପରକୁ ଭେଟିବେ। ତେଣୁ ସେମାନେ ଆରେଞ୍ଜ କଲେ, ଅର୍ଥାତ୍ ଫିକ୍ସ କଲେ ଟାଇମ ଯେ କାଲି ସକାଳେ ଆମେ ମାର୍କେଟରେ ଭେଟିବା। ତାହେଲେ ସେଟା କଣ ହେଲା? ତା ପୂର୍ବରୁ ସେମାନେ ଆରେଞ୍ଜମେଣ୍ଟ କଲେ, ଅର୍ଥାତ୍ ଫିକ୍ସ କଲେ ଜିନିଷଟା। ତାପରେ ସେମାନେ ଯଦି ଫ୍ୟୁଚର ଟାଇମ କହିବେ, ତାହେଲେ ମୁଁ କଣ କହିବି ନା they are meeting tomorrow at market, they are meeting tomorrow at market. My uncle and my father are meeting tomorrow at market. ତାହେଲେ ଏଠି କାହିଁକି ହେଲା ହଉଛି ପ୍ରୋଗ୍ରେସିଭ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମ ବ୍ୟବହାର କଲେ? କାରଣ ତା ପୂର୍ବରୁ ସବୁ କିଛି ଆରେଞ୍ଜମେଣ୍ଟ ହେଇସାରିଛି। ଆଉ ଗୋଟେ ଆରେଞ୍ଜମେଣ୍ଟର ଗୋଟେ ଏକ୍ସାମ୍ପଲ ମୁଁ ତମକୁ ଦଉଛି, ଆମେ ଭଲ ଭାବରେ ବୁଝିପାରିବା। Suppose we are going on a picnic. ଆମେ ଗୋଟେ ପିକନିକ ଯାଉଛନ୍ତି ଏବଂ ପିକନିକ ଯିବା ପୂର୍ବରୁ କେବଳ ପ୍ଲାନ୍ ବା ପ୍ରୋଗ୍ରାମ ନୁହେଁ, we have arranged everything else. ଆମେ ଯେତିକି ଯାହାର ଯେତିକି ପିକନିକ ପାଇଁ ଯେଉଁ ଭଡ଼ାର ଆବଶ୍ୟକତା ରହିଛି ବା ଯେତିକି ଯାହା ପାଇଁ ଦରକାର, ଆମେ ସବୁ ଆଦାୟ କରିସାରିଛନ୍ତି, ଗାଡ଼ି ହାୟର କରିସାରିଛନ୍ତି, ସ୍ଥାନ ନିର୍ଦ୍ଦିଷ୍ଟ କରିସାରିଛନ୍ତି ଏବଂ ସବୁ ପ୍ରକାରର ବ୍ୟବସ୍ଥା କରିସାରିଛନ୍ତି। ଏବଂ ତାପରେ ଯଦି ଆମକୁ କେହି ଜଣେ ପଚାରେ ଯେ ତୁମେ କୁଆଡ଼େ ଯାଉଛ, ତାହେଲେ ଆମେ ଏଠି କଣ କହିବା ନା we are visiting. ଆମେ we are going to visit ହବନି ବା we shall visit ହବ ନାହିଁ।
ଦେଖ, ଆମେ ଧରି ନିଆଯାଉ ନନ୍ଦନକାନନ ଯିବାର ଅଛି। ଆମେ we have to go to Nandankanan ଏବଂ we have arranged everything before going to Nandankanan. ଆମେ ନନ୍ଦନକାନନ ଯିବା ପୂର୍ବରୁ ଆମେ ସବୁ କିଛି ଆରେଞ୍ଜମେଣ୍ଟ କରିସାରିଛନ୍ତି। ତାହେଲେ ବର୍ତ୍ତମାନ ଆମେ ସେଇ ନନ୍ଦନକାନନକୁ ଯିବା ବିଷୟରେ ଆମେ କହିବା, ଆମ ସାଙ୍ଗକୁ କହିବା ବା କେହି ଜଣେ ଆମକୁ ଯଦି ପଚାରେ, ଆମେ ତାଙ୍କୁ କଣ କହିବା? ତାହେଲେ ଆମେ କଣ କହିବା? We shall visit Nandankanan ହବ ନା we are going to visit Nandankanan ହବ ନା we are visiting Nandankanan? ଦେଖ, ଆମେ ଯଦି ଇନଡେଫିନାଇଟ ହେଇଥାନ୍ତା ଫ୍ୟୁଚର ଟାଇମ, ତାହେଲେ ଆମେ we shall visit Nandankanan କହିଥାନ୍ତେ। ଯଦି କେବଳ ପ୍ଲାନ୍ ଆଉ ପ୍ରୋଗ୍ରାମ କରିଥାନ୍ତେ, କୌଣସି ଆରେଞ୍ଜମେଣ୍ଟ କରିନଥାନ୍ତେ, ତାହେଲେ ଆମେ କହିଥାନ୍ତେ we are going to visit Nandankanan. କିନ୍ତୁ ଯେହେତୁ ଆମେ ଏଭ୍ରିଥିଙ୍ଗ, ସବୁ ଜିନିଷ ଆରେଞ୍ଜମେଣ୍ଟ ହେଇସାରିଛି, ପଇସା ଆଦାୟ କରିସାରିଛନ୍ତି, ଗାଡ଼ି ହଉଛି ହାୟାର କରିସାରିଛନ୍ତି, ତା ସହିତ ସ୍ଥାନ ବି ନିର୍ଦ୍ଦିଷ୍ଟ କରିସାରିଛନ୍ତି, କଣ କଣ କରିବା, କେମିତି ପିକନିକ କରିବା, ସବୁ ଜିନିଷ କିଣାକିଣି ସରିଛି, ଅର୍ଥାତ୍ we have arranged everything else before going to tell the future. ତାହେଲେ ଆମେ କଣ କହିବା ନା ଆମେ ଏଠି ଇଂଲିଶରେ କଣ ଲେଖିବା ବା କହିବା ତାକୁ ନା we are visiting Nandankanan ହବ, we are going to visit Nandankanan ହବ ନାହିଁ। ତାହେଲେ ଏଠି କଣ ହବ? We are visiting Nandankanan. We are visiting Nandankanan tomorrow ହବ, ନଚେତ ନେକ୍ସଟ ସଣ୍ଡେ ହବ, ନଚେତ ଆମେ କିଛି ଗୋଟେ ଟାଇମ ଆଲଫା ୟୁଜ କରିବା, ଫ୍ୟୁଚର ଟାଇମ ଇଣ୍ଡିକେସନ ଆମେ ଦବା। ଏଠି ଇମ୍ପୋର୍ଟାଣ୍ଟ କଣ ଆକୁ ଆମେ ଏଠି ଇମ୍ପୋର୍ଟାଣ୍ଟ କଣ ଆମେ ଏଇ ଚାପ୍ଟର ଏଇ ଜିନିଷରେ ବୁଝିବାକୁ ପଡିବ। ପ୍ରଥମ କଥା ଦେଖ ଯେ ଗୋଟିଏ କଥା ଯେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଆମେ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରୁଛନ୍ତି। ଯେତେବେଳେ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ କୁ ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରିବା, ସେତେବେଳେ ଗୋଟେ ଫ୍ୟୁଚର ଟାଇମ ଇଣ୍ଡିକେସନ ଦେବା ପାଇଁ ଆମେ ବାଧ୍ୟ। ଯଦି ଆମେ ଫ୍ୟୁଚର ଟାଇମ ନ ଦେବା, ତାହେଲେ ଏହା ପ୍ରେଜେଣ୍ଟ ଟାଇମକୁ ହିଁ ବୁଝେଇବ, ପ୍ରେଜେଣ୍ଟକୁ ହିଁ ବୁଝେଇବ, ବର୍ତ୍ତମାନକୁ ହିଁ ବୁଝେଇବ। ଭଲ ଭାବରେ ବୁଝିବା ଆମେ। ଯଦି ଆମେ ଏଠି କହିବା, ଯଦି ମୁଁ କହିବି I am playing football next Monday. Okay, ମୁଁ କଣ କହୁଛି ଏଠି? I am playing football next Monday. ଅର୍ଥାତ୍ ଯଦି ମୁଁ ଏଠି ନେକ୍ସଟ ମଣ୍ଡେ ୟୁଜ ନ କରିବି, ଧରି ନିଆଯାଉ ମୁଁ ଏଠି ନେକ୍ସଟ ମଣ୍ଡେଟାକୁ କାଟିଦେଲି, ତାହେଲେ କେବଳ କହିବି I am playing football. ତାହେଲେ କୋଉ ସମୟକୁ ବୁଝେଇବ? ପ୍ରେଜେଣ୍ଟକୁ ବୁଝେଇବ, ପ୍ରେଜେଣ୍ଟକୁ ବୁଝେଇବ, ବର୍ତ୍ତମାନ ସମୟକୁ ବୁଝେଇବ ଯେ this work is going on at the moment of speaking. ମୋ କହିବା ସମୟରେ ହିଁ ଏଇ ଘଟଣାଟି ଘଟୁଛି, ମୋ ଖେଳିବା କାର୍ଯ୍ୟଟି ବର୍ତ୍ତମାନ ହିଁ ଘଟୁଛି। I am playing now. ଏଠି ଟାଇମଟା ନାଉ ବୁଝେଇବ। ଏଠି ନାଉ ଟାଇମ ଆଲଫାବେଟ ନାଉ ହବ, ଲେଖ ବା ନ ଲେଖ, ଏଠି ନାଉକୁ ହିଁ ବୁଝେଇବ, ବର୍ତ୍ତମାନକୁ ହିଁ ବୁଝେଇବ। କିନ୍ତୁ ଯଦି ଆମକୁ ଫ୍ୟୁଚର ଟାଇମ ରେ ଆମକୁ ୟାକୁ ଏକ୍ସପ୍ରେସ କରିବାକୁ ଅଛି ନା, ତାହେଲେ ଆମେ କଣ କରିବା? ଏଠି ନାଉ ପରିବର୍ତ୍ତେ କୌଣସି ନା କୌଣସି ଫ୍ୟୁଚର ଟାଇମ ଇଣ୍ଡିକେସନ ଦବା। ଯେପରି ଭାବରେ ଏଠି ମୁଁ ଦେଇଥିଲି ନେକ୍ସଟ ମଣ୍ଡେ। ଓକେ, ଗଟ୍ ଇଟ୍? ବୁଝିପାରିଲ? ତାହେଲେ ଏଠି ଆମେ କଣ ଦବା ପାଇଁ ବାଧ୍ୟ? ଏଠି ଆମେ ଫ୍ୟୁଚର ଟାଇମ ଇଣ୍ଡିକେସନ ଦବା ପାଇଁ ବାଧ୍ୟ। ଯଦି ଫ୍ୟୁଚର ଟାଇମ କୌଣସି ଫ୍ୟୁଚର ଟାଇମ ଇଣ୍ଡିକେସନ ନ ଦବା ବା କୌଣସି ଫ୍ୟୁଚର ଟାଇମ ବା କୌଣସି ଫ୍ୟୁଚର ଟାଇମ ଆଡଭର୍ବ ୟୁଜ ନ ୟୁଜ କରିବା, ତାହେଲେ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟକୁ ହିଁ ବୁଝେଇବ, ଅର୍ଥାତ୍ ନାଉକୁ ହିଁ ବୁଝେଇବ, ସମୟ ବର୍ତ୍ତମାନକୁ ହିଁ ବୁଝେଇବ। ତେଣୁ ଆମେ ଏଠି ଫ୍ୟୁଚର ଟାଇମ ଦବା ପାଇଁ ବାଧ୍ୟ। ପଏଣ୍ଟ ୱାନ୍। ସେକେଣ୍ଡ ପଏଣ୍ଟ ହେଉଛି, ଏଠି ଯୋଉ ମୁଁ ବ୍ୟବହାର କଲି ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଫର୍ମଟା, I am playing football next Monday, ଅର୍ଥାତ୍ ମୁଁ ଫୁଟବଲ ନେକ୍ସଟ ମଣ୍ଡେ ଖେଳିବା ପାଇଁ ଆମ ଟିମ୍ର କୋଚ୍ ସହିତ ହଉ, ଆମର କ୍ୟାପ୍ଟେନ ସହିତ ହଉ, ଯାହା ସହିତ ବି ହଉ, ମୁଁ ଆରେଞ୍ଜମେଣ୍ଟ କରିସାରିଛି, ତାଙ୍କ ସହିତ କଥାବାର୍ତ୍ତା କରିସାରିଛି। ତେଣୁ ମୁଁ କହୁଛି ଯେ ମୁଁ ନେକ୍ସଟ ମଣ୍ଡେ ଫୁଟବଲ ଖେଳିବି। ତାହେଲେ ମୁଁ ଖେଳିବି, I shall play ହବ ନାହିଁ, I am playing ହବ। କାହିଁକି ନା ୟା ପଛପଟରେ ଥିବା ଦୃଶ୍ୟକୁ ଦେଖ, ୟା ପଛପଟରେ ଥିବା ଇଣ୍ଟେନସନକୁ ବୁଝ। ଆ ପଛପଟରେ ଥିବା ଇଣ୍ଟେନସନ ବା ଉଦ୍ଦେଶ୍ୟ ହଉଛି ଏଇଆ ବା କାରଣ ହଉଛି ଏଇଆ ଯେ ମୁଁ ଏଠି ଆରେଞ୍ଜମେଣ୍ଟ କରିସାରିଛି। ଏହା ଇନଡେଫିନାଇଟ ନୁହେଁ, ଏହା ଅନିର୍ଦ୍ଦିଷ୍ଟତାକୁ ସୂଚାଉ ନାହିଁ, ଏହା ଏକ ନିର୍ଦ୍ଦିଷ୍ଟତାକୁ ସୂଚାଉଛି। କିପରି ଭାବରେ ନା ମୁଁ I have already arranged before playing football next Monday. Okay, ତାହେଲେ ମୁଁ ନେକ୍ସଟ ମଣ୍ଡେ ଫୁଟବଲ ଖେଳିବା ପୂର୍ବରୁ ମୁଁ I have already arranged everything, ମୁଁ ସବୁ ଜିନିଷକୁ ଆରେଞ୍ଜମେଣ୍ଟ କରିସାରିଛି। ସେଥିପାଇଁ ଏଠି ମୁଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବ୍ୟବହାର କରୁଛି ଫ୍ୟୁଚର ଟାଇମ ପାଇଁ। ତାହେଲେ ଆମେ ବୁଝିପାରିଲେ ନା ପ୍ରେଜେଣ୍ଟ ପ୍ରୋଗ୍ରେସିଭକୁ ବି ଫ୍ୟୁଚର ଟାଇମ ପାଇଁ ବ୍ୟବହାର କରିପାରିବା। ତାହେଲେ କେବଳ ଯେ ସାଲ୍ ବା ୱିଲ୍ ଫର୍ମକୁ ବା ଇନଡେଫିନାଇଟ ଫ୍ୟୁଚର ଇନଡେଫିନାଇଟ ଫର୍ମକୁ ଆମେ ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ ବ୍ୟବହାର କରିବା ତା ନୁହେଁ। ଫ୍ୟୁଚର ଟାଇମ ବହୁତ ଗୋଟେ ଜଟିଳ ସମୟ ଏବଂ ଏହା ଯେହେତୁ ଅନସର୍ଟନ, ଏହା ଅନିଶ୍ଚିତତାର ସମୟ, ତେଣୁ ଆମକୁ ଆମ ଉପରେ ଡିପେଣ୍ଡ କରେ ବା ବକ୍ତା ଉପରେ ଡିପେଣ୍ଡ କରେ ସେ କିଭଳି ଭାବରେ ଫ୍ୟୁଚରକୁ ଦେଖୁଛି, କାହା ଉପରେ ବେସ୍ କରିକି ଫ୍ୟୁଚର ଟାଇମ ବିଷୟରେ କହୁଛି। ତେଣୁ ସେଇ ହିସାବରେ ସେଣ୍ଟେନ୍ସର ଫର୍ମ ଅଲଗା ଅଲଗା ହେଇଯାଇଥାଏ। ତେଣୁକରି ଅନ୍ୟ ଇଂରାଜୀରେ ଥିବା ଅନ୍ୟ ଟେନ୍ସ ଫର୍ମ ଠାରୁ ଫ୍ୟୁଚର ଟାଇମ୍ ବହୁତ ଜଟିଳ। ତେଣୁ ଆକୁ ଆମେ ଯଦି ଭଲ ଭାବରେ ନ ବୁଝିବା, ତାହେଲେ କେବେ ହେଲେ ବି ଆମେ ଆକୁ ଏକ୍ସପ୍ରେସ କରିପାରିବା। It's very important. ତାହେଲେ ତାପରେ ଆମେ ଯିବା ପ୍ରେଜେଣ୍ଟ ସିମ୍ପଲକୁ କିଭଳି ଭାବରେ ଆମେ ବ୍ୟବହାର କରୁଛନ୍ତି ଫ୍ୟୁଚର ଟାଇମ୍ ପାଇଁ ଶିଖିବା। Present simple for the future. ଦେଖ, ପ୍ରେଜେଣ୍ଟ ସିମ୍ପଲ ପରୀକ୍ଷାରେ ବେଶୀ କ୍ୱେଶ୍ଚନ ଆରି ଉପରେ ଆସେ। ପ୍ରେଜେଣ୍ଟ ସିମ୍ପଲକୁ କୋଉଠି ବ୍ୟବହାର କରାଯାଇଥାଏ? What usually happens? Habitual action କ୍ଷେତ୍ରରେ, all type of truths କ୍ଷେତ୍ରରେ, ଯାହା ସଦାବେଳେ ଘଟେ, what usually happens, ଯାହା ସଦାବେଳେ ଘଟେ, ଯୋଉ କାମଟା ହୁଏ, ଇନଡେଫିନାଇଟ୍ ଅବଶ୍ୟ, କିନ୍ତୁ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିଥାନ୍ତି ପ୍ରେଜେଣ୍ଟ ଟାଇମ୍ ପାଇଁ। କିନ୍ତୁ ଏହି ପ୍ରେଜେଣ୍ଟ ସିମ୍ପଲକୁ ବି ବ୍ୟବହାର କରୁଛନ୍ତି ଫ୍ୟୁଚର ଟାଇମ୍ ପାଇଁ। କେତେବେଳେ କରିଛନ୍ତି ନା ଯେତେବେଳେ ଫିକ୍ସଡ ଫ୍ୟାକ୍ଟ କରିଥାନ୍ତି, fixed fact for the future. ଯଦି ଭବିଷ୍ୟତ ପାଇଁ ଆଗରୁ କୌଣସି କ୍ଷେତ୍ରରେ ଆମେ ନିର୍ଦ୍ଦିଷ୍ଟ କରିଦେଇଛନ୍ତି, କୌଣସି ଘଟଣା ବା କୌଣସି କାର୍ଯ୍ୟକୁ ଯଦି ଭବିଷ୍ୟତ ପାଇଁ ପୂର୍ବରୁ ନିର୍ଦ୍ଦିଷ୍ଟ କରିଦିଆଯାଇଥାଏ, ତାହେଲେ ସେତେବେଳେ ଆମେ ସେ ଫ୍ୟୁଚର ଟାଇମକୁ ବି ଆମେ ପ୍ରେଜେଣ୍ଟ ସିମ୍ପଲ ଦ୍ୱାରା ସୂଚେଇବା। କିଭଳି ଭାବରେ? ଯଦି କୌଣସି ଅଫିସିଆଲି ଟାଇମ ଟେବୁଲ ହଉ, ଡିପାର୍ଟମେଣ୍ଟାଲ ଟାଇମ ଟେବୁଲ ହଉ ବା ଆମର ଯୋଉ କ୍ୟାଲେଣ୍ଡର ହଉ, ଏଥିରେ ଯଦି ଯୋଉ ଜିନିଷ ଗୁଡାକ ଆଗରୁ ଫିକ୍ସ କରିଦିଆଯାଇଥାଏ, ଧରି ନିଆଯାଉ କ୍ୟାଲେଣ୍ଡର, ଅନେକ ପୂଜା ପର୍ବାଣୀ ହଉ ବା ଏସବୁ ଜିନିଷ ଆଗରୁ ନିର୍ଦ୍ଦିଷ୍ଟ କରିଦିଆଯାଇଥାଏ, ବୁଝିପାରୁଛ? ଲୁନାର ଏକ୍ଲିପ୍ସ ହଉ ବା କିଛି ବି ହଉ, ଏସବୁ ଜିନିଷ ଆଗରୁ କଣ ହେଇଥାଏ ନା ଫିକ୍ସଡ ହେଇଥାଏ ଯେ କେବେ କୋଉ ପୂଜା, ଗଣେଶ ପୂଜା କୋଉ ଦିନ ପଡିବ, ସରସ୍ୱତୀ ପୂଜା କୋଉ ଦିନ ପଡିବ, ରଜ କୋଉ ଦିନ ପଡିବ, ଅଷ୍ଟମୀ କେବେ ପଡିବ। ତାହେଲେ ଏସବୁ ଜିନିଷ ଆଗରୁ ଫିକ୍ସଡ। ତେଣୁ ସେଗୁଡ଼ିକ ଯେହେତୁ ଆଗରୁ ଫିକ୍ସଡ ହେଇଛି, ତାକୁ କୌଣସି ବ୍ୟକ୍ତି, ଜଣେ ବ୍ୟକ୍ତିର ଇଚ୍ଛା ଅନୁସାରେ ଏହା ପରିବର୍ତ୍ତନ ହେଇପାରିବ ନାହିଁ। ତେଣୁ ଏହାକୁ ଆମେ ଫିକ୍ସଡ କରୁଛନ୍ତି ଆଗରୁ। ତେଣୁ ଆକୁ ଯେତେବେଳେ ଆମେ ଫ୍ୟୁଚର ପାଇଁ ଏକ୍ସପ୍ରେସ କରିବା, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ହିଁ ବ୍ୟବହାର କରିବା। ତାପରେ ହେଲା ଡିପାର୍ଟମେଣ୍ଟାଲ ଟାଇମ ଟେବୁଲ। ଦେଖ, ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟାଲ ଅଛି, ଯେମିତି ରେଲୱେ ଡିପାର୍ଟମେଣ୍ଟ ଅଛି, କେଉଁ ଟ୍ରେନ କେତେବେଳେ, ତାର ଆରାଇଭାଲ ଟାଇମ କେତେ, ଡିପାର୍ଚର ଟାଇମ କେତେ, ଆମେ ଆଗରୁ ଫିକ୍ସ ହେଇଥାଏ। କୌଣସି ପ୍ରତ୍ୟେକ ଦିନ ଏହାର ପରିବର୍ତ୍ତନ ନୁହେଁ। ପ୍ରତ୍ୟେକ ଟ୍ରେନର ଆରାଇଭାଲ ଟାଇମ ଏବଂ ଗୋଟେ ଷ୍ଟେସନରେ ତାର ଡିପାର୍ଟମେଣ୍ଟ ହେଉଛି ତାର ଡିପାର୍ଚର ଟାଇମ ପୂର୍ବରୁ ଫିକ୍ସ ହେଇଥାଏ। ତେଣୁ ଯେତେବେଳେ ଆମେ କୌଣସି ଟ୍ରେନର ଡିପାର୍ଚର ଟାଇମ ବିଷୟରେ ବା ଆରାଇଭାଲ ଟାଇମ ବିଷୟରେ ଆମେ କହିବା, ସେତେବେଳେ ଆମେ ସିମ୍ପଲ ପ୍ରେଜେଣ୍ଟ ହିଁ ୟୁଜ କରିବା। ଧରି ନିଆଯାଉ କୋଣାର୍କ ଏକ୍ସପ୍ରେସ ଲିଭ୍ସ କହିବା, ନହେଲେ ଡିପାର୍ଟସ କହିବା। ବୁଝିପାରୁଛ ତ? ଗୋଟେ ଏକ୍ସାମ୍ପଲ, ସେଇ ଏକ୍ସାମ୍ପଲଟି ମୁଁ ଲେଖି ଦଉଛି। ଧରି ନିଆଯାଉ ଆମେ କହିବା Konark Express leaves Cuttack station at 5 o'clock ବା at 5 a.m. ବୁଝିପାରୁଛ? ଏଠି କଣ ହଉଛି? ଲିଭ୍ସ ବା ଆରାଇଭ୍ସ। ଲିଭ୍ସ ନତ ଆମେ ଆରାଇଭ୍ସ ୟୁଜ କରିପାରିବା, ଆରାଇଭ୍ସ ଲେଖିପାରିବା, ଆରାଇଭ୍ସ ଲଗେଇ ପାରିବା। କିନ୍ତୁ ଏଠି ସିମ୍ପଲ ପ୍ରେଜେଣ୍ଟ ୟୁଜ କରାଯାଉଛି। କୋଣାର୍କ ଏକ୍ସପ୍ରେସ ଆରାଇଭ୍ସ ହବ, will arrive ହବ ନାହିଁ। ବୁଝିପାରୁଛ? ଯଦି କୌଣସି ଏକ୍ସାମ ଆଗରୁ ଫିକ୍ସ କରିଦିଆଯାଇଥାଏ ଯେ କୌଣସି ଏକ୍ସାମ କେବେ ହବ, ଧରି ନିଆଯାଉ ଆମର HSC exam February 22nd ଫେବୃଆରୀରେ ହବ, ତାହେଲେ ଆମେ କଣ କହିବା ନା our SSC examination starts on 22nd। ବୁଝିପାରୁଛ? ବା ଫ୍ରମ୍ 22nd, ଆମେ ଏହା ହିଁ କହିବା ନା। ଆୱାର HSC exam ଏଠି ହବ ଷ୍ଟାର୍ଟସ, will start ହବନି, starts. Okay, starts from 22nd February. Got it? ତାହେଲେ ଏଠି ଷ୍ଟାର୍ଟସ ହବ। କାହିଁକି ଏଠି ଷ୍ଟାର୍ଟସ ହେଲା? କାରଣ ଆଗରୁ ଫିକ୍ସ କରିଦିଆଯାଉଛି। ପରୀକ୍ଷା କେବେ ହବ ଫିକ୍ସ କରିଦିଆଗଲା, ଛୁଟି କୋଉ ଦିନ ହବ ଆଗରୁ ଫିକ୍ସ କରିଦିଆଗଲା। ଡିପାର୍ଟମେଣ୍ଟାଲ ସବୁ ଫିକ୍ସ କରାହଉଛି, ଅଫିସିଆଲି ଫିକ୍ସ ହଉ, ଡିପାର୍ଟମେଣ୍ଟାଲ ଫିକ୍ସ ହଉ ବା କୌଣସି କ୍ୟାଲେଣ୍ଡରରେ ଫିକ୍ସ ହଉ, ଯଦି ଆଗରୁ ଫିକ୍ସ କରିଦିଆଯାଇଛି ଫ୍ୟୁଚର ଟାଇମ ପାଇଁ, ଯାହାକି ଜଣେ ବ୍ୟକ୍ତି ଦ୍ୱାରା କେବେ ପରିବର୍ତ୍ତନ କରାଯାଇ ପାରିବନି ସେ ସମୟକୁ, ତ ସେତେବେଳେ ଆମେ ସେ fixed fact for the future ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲକୁ ବ୍ୟବହାର କରିବା ଫ୍ୟୁଚର ଟାଇମକୁ ଏକ୍ସପ୍ରେସ କରିବା ପାଇଁ। ବୁଝିପାରିଲ? ଏବେ ଆମେ ଯିବା ନେକ୍ସଟ କଣ ନା shall be plus ing, shall have plus past participle, the most important. ଏଇ ଦୁଇଟି shall be plus ing। ପ୍ରଥମ ହେଲା shall or will plus be plus ing, ଆଉ ଗୋଟେ ହଉଛି shall or will plus have plus past participle. ଏଇ ଦୁଇଟି ଫର୍ମକୁ ଭଲ ଭାବରେ ବୁଝ। ଗୋଟେ ହେଲା shall or will plus be plus ing। ଆମେ ଯେମିତି କହନ୍ତି, ଓଡ଼ିଆରେ କହନ୍ତି କଣ, ସେ ଯାଉଥିବ, ଖାଉଥିବ, ଖେଳୁଥିବ, ଅର୍ଥାତ୍ ଏଇ କାମଟି ଫ୍ୟୁଚରର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଏ କାର୍ଯ୍ୟଟି ଚାଲୁଥିବ, ପ୍ରୋଗ୍ରେସିଭରେ ଥିବ, କଣ୍ଟିନ୍ୟୁଅସ୍ ଥିବ, ସରିନଥିବ ଫ୍ୟୁଚରରେ କିନ୍ତୁ ଚାଲୁଥିବ। ବୁଝିପାରିଲ? ଧରି ନିଆଯାଉ ଗୋଟେ ଉଦାହରଣ ନବା ଆମେ। ଆମର ଧରି ନିଆଯାଉ ଗୋଟେ ମ୍ୟାଟିନି ଶୋ ବା କୌଣସି ପ୍ରକାର ଶୋ ହଉ, ଆମେ ଗୋଟେ ମୁଭି ଯିବା ଦେଖିବା ପାଇଁ, ଯାହାକି ଧରି ନିଆଯାଉ 12ଟାରୁ ଆରମ୍ଭ ହେଉଛି, 12ରୁ ଆରମ୍ଭ ହେଉଛି ଏବଂ 3ରେ ଶେଷ ହେଉଛି। ବୁଝିପାରୁଛ? 12ରୁ 3 ପର୍ଯ୍ୟନ୍ତ ଚାଲିଥାଏ, 12ରୁ 3, 3ଟା ଯାଏ ମୁଭି ଚାଲିଥାଏ। ତାହେଲେ ଆମେ କଣ କହିବା? ଧରି ନିଆଯାଉ କାଲି ଫ୍ୟୁଚର ଟାଇମରେ ଗୋଟାଏ ସମୟ, ଆମେ ଗୋଟେ ସମୟ ନେବା, ଗୋଟାକ ବେଳେ ମୁଭି କଣ ହଉଥିବ? ଚାଲୁଥିବ ନା ସରିଥିବ? ଚାଲୁଥିବ। କିନ୍ତୁ ଯଦି ଆମେ କହିବା 3ଟା 30 ଭିତରେ, 3ଟା 30 ସୁଦ୍ଧା ମୁଭି ସରି ସାରିଥିବ। ଯଦି ଗୋଟେ କାର୍ଯ୍ୟ ଫ୍ୟୁଚରରେ ଗୋଟେ ସମୟରେ ଚାଲୁଥିବା ଅବସ୍ଥାରେ ଥିବ, ଅର୍ଥାତ୍ କଣ୍ଟିନ୍ୟୁଅସ୍ ଥିବ, ତାହେଲେ ସେତେବେଳେ ଆମେ ଏଇ କଣ୍ଟିନ୍ୟୁଅସ୍ ଫର୍ମ ୟୁଜ କରିବା। କିନ୍ତୁ ଯଦି ସେଇ ସମୟ ସୁଦ୍ଧା ସେ କାର୍ଯ୍ୟଟି ସରିସାରିଥିବକୁ ବୁଝାଉଛି, ଅର୍ଥାତ୍ ଯୋଉ ସମୟ ଆମେ ଫ୍ୟୁଚରରେ କହିବା ସେତେବେଳେ ସମୟ ସୁଦ୍ଧା ଯଦି କାର୍ଯ୍ୟଟି ସରିସାରିଥିବ, ପରଫେକ୍ଟ ହେଇସାରିଥିବ, ତାହେଲେ ଇଏ ହେଲା ଫ୍ୟୁଚର ପରଫେକ୍ଟ। ପରଫେକ୍ଟ ମାନେ କଣ? ଯୋଉଟା କଣ୍ଟିନ୍ୟୁ ନୁହେଁ, ଯୋଉଟା ପରଫେକ୍ଟ ଅର୍ଥ ସରିଯାଇଛି ଯୋଉଟା, ସେଟା ଆମ ହଉଛି ପରଫେକ୍ଟ। ପରଫେକ୍ଟ ଅର୍ଥ ଶେଷ ହେଇଯାଇଛି, କଣ୍ଟିନ୍ୟୁଅସ୍ ଅର୍ଥ ଚାଲୁଛି। ଫ୍ୟୁଚରରେ ଗୋଟେ ସମୟରେ ଯଦି ଗୋଟେ କାର୍ଯ୍ୟ ଚାଲୁଥିବା ଅବସ୍ଥାରେ ଥିବ, ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ ୟୁଜ କରିବା, ଫ୍ୟୁଚର କଣ୍ଟିନ୍ୟୁଅସ୍ ୟୁଜ କରିବା। ଯଦି ଫ୍ୟୁଚର ଗୋଟେ ସମୟ ସୁଦ୍ଧା କାର୍ଯ୍ୟଟି ସରି ସାରିଥିବାକୁ ବୁଝାଉଛି, ତାହେଲେ ସେଠି ଆମେ shall or will plus have plus past participle ଫର୍ମକୁ ବ୍ୟବହାର କରିବା। ଯୋଉ ଉଦାହରଣ ମୁଁ ଏଠି ନେଲି ଯେ ଧରି ନିଆଯାଉ ଗୋଟେ ମୁଭି 12ଟାରୁ ଆରମ୍ଭ ହଉଛି, 3ଟାରେ ସରୁଛି, ତାହେଲେ ଆମେ କହିବା 12ଟା 30 ସୁଦ୍ଧା ସେମାନେ ମୁଭି ଦେଖୁଥିବେ। 12ଟା 30 ବେଳକୁ, କାଲି 12ଟା 30 ବେଳକୁ ସେମାନେ ମୁଭି ଦେଖୁଥିବେ। They will be watching, they will be watching movie. ବୁଝିପାରୁଛ? ବାय 12:30। ତାହେଲେ 12ଟା 30 ବେଳକୁ ସେମାନେ ମୁଭି ଦେଖୁଥିବେ, କିନ୍ତୁ 3ଟା 30 ବେଳକୁ ବା 3ଟା 30 ସୁଦ୍ଧା ମୁଭି ସେମାନେ ଦେଖି ସାରିଥିବେ। They will have watched, they will have watched. ଗୋଟେ ହେଲା they will be watching, ଗୋଟେ they will have watched. They will be watching, they will be watching movie. ବୁଝିପାରୁଛ? At 12:30. କିନ୍ତୁ they will have watched movie at 3:30. 3ଟା 30 ସୁଦ୍ଧା କାମଟା ସରି ସାରିଥିବ। ମୁଁ ଧରି ନିଆଯାଉ ବର୍ତ୍ତମାନ ହଉଛି ଡିସେମ୍ବର, ମୁଁ ଫେବୃଆରୀ ସୁଦ୍ଧା 50,000 ଟଙ୍କା ସଞ୍ଚୟ କରିସାରିଥିବି। ଓକେ, କଣ ହବ? I shall have saved, ମୁଁ ସଞ୍ଚୟ କରିସାରିଥିବି 50,000 by February. ମୁଁ ଫେବୃଆରୀ ସୁଦ୍ଧା ମୁଁ 50,000 ଟଙ୍କା ସଞ୍ଚୟ କରିସାରିଥିବି, ଅର୍ଥାତ୍ ଏଇ କାମଟା ସରିସାରିଥିବ। ଯୋଉ କାର୍ଯ୍ୟଟି ସରିସାରିଥିବ ସେତେବେଳେ ଆମେ କଣ କରିବା? ପରଫେକ୍ଟ। ପରଫେକ୍ଟ ଅର୍ଥ ସରିଥିବ। ଏତିକି ଭାବରେ ଆମେ ମନେ ରଖିବା ଯେ ପରଫେକ୍ଟ ମାନେ କଣ, କଣ୍ଟିନ୍ୟୁଅସ୍ ମାନେ କଣ, ଇନଡେଫିନାଇଟ ମାନେ କଣ, ଆଉ ପରଫେକ୍ଟ ପ୍ରୋଗ୍ରେସିଭ ମାନେ କଣ। ଏଇ ଚାରିଟା ଜିନିଷ ଯଦି ଆମେ ବୁଝିଗଲେ, ତାହେଲେ ଆମେ ସବୁ ଟେନ୍ସକୁ ଭଲ ଭାବରେ କମ୍ପ୍ଲିଟ କରିପାରିବା। ଇନଡେଫିନାଇଟ ଅର୍ଥ କଣ? ଯାହା ଅନିଶ୍ଚିତ, ଯାହା ଜାଣିନାହାନ୍ତି ଆମେ କେତେବେଳେ କାମଟା ହବ କି କଣ ହଉଛି କେତେବେଳେ, ଇନଡେଫିନାଇଟ, ଏହାର କୌଣସି ନିର୍ଦ୍ଦିଷ୍ଟତା ନାହିଁ। କଣ୍ଟିନ୍ୟୁଅସ୍ ଅର୍ଥ ଯୋଉ କାମଟା ଚାଲିଛି, ଅର୍ଥାତ୍ ତା ଆରମ୍ଭ ହେଇଯାଇଛି, ସରିନାହିଁ, କଣ୍ଟିନ୍ୟୁଅସ୍, ତାକୁ ଆମେ କଣ୍ଟିନ୍ୟୁଅସ୍ କହିବା। ପରଫେକ୍ଟ ଅର୍ଥ ସରିସାରିଛି, ଯୋଉ କାମଟା ସରିସାରିଛି ତାହେଲେ ତ ପରଫେକ୍ଟ। ପରଫେକ୍ଟ କଣ୍ଟିନ୍ୟୁଅସ୍ ଅର୍ଥ ଯୋଉଠି ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ଦୁଇଟା ଜିନିଷ ରହିଛି, ଅର୍ଥାତ୍ କାର୍ଯ୍ୟରେ କିଛି ଜିନିଷ ସରିସାରିଛି, କାର୍ଯ୍ୟରେ କିଛି ଅଂଶ ସରିସାରିଛି ଏବଂ ତଥାପି ଚାଲିଛି, ଅର୍ଥାତ୍ ଆହୁରି ବି କିଛି ସମୟ ଚାଲିବାର ସମ୍ଭାବନା ଅଛି। ସେ ହେଲା ପରଫେକ୍ଟ ଏବଂ ପ୍ରୋଗ୍ରେସିଭ ଦୁଇଟାକୁ ବା ପରଫେକ୍ଟ ଆଉ କଣ୍ଟିନ୍ୟୁଅସ୍ ଦୁଇଟାକୁ ଆଡ୍ କରିକି ଆମେ ପରଫେକ୍ଟ କଣ୍ଟିନ୍ୟୁଅସ୍ ତିଆରି କରିଥାନ୍ତି ଫର୍ମ। ତାହେଲେ ଏଠି ଯଦି ଗୋଟେ କାର୍ଯ୍ୟ ସରିସାରିଥିବ ଫ୍ୟୁଚରରେ ଗୋଟେ ସମୟ ସୁଦ୍ଧା, ଆମେ ଗୋଟେ ସମୟ ଦବା ଫ୍ୟୁଚର, ଗୋଟେ ପଏଣ୍ଟ ଅଫ ଟାଇମ ରଖିବା ଫ୍ୟୁଚରରେ, ଏବଂ ସେ ପଏଣ୍ଟ ଅଫ ଟାଇମ ସୁଦ୍ଧା ଯଦି କାମଟି ସରିସାରିଥିବ ତାହେଲେ ଫ୍ୟୁଚର ପରଫେକ୍ଟ। ଯଦି ସେଇ ସମୟ ବେଳକୁ କାର୍ଯ୍ୟଟି ଚାଲୁଥିବ ଫ୍ୟୁଚରରେ, ସରିନଥିବ, ତାହେଲେ ଫ୍ୟୁଚର ପ୍ରୋଗ୍ରେସିଭ ବା will be plus ING. ଏତିକି ଆମେ ବୁଝିବା ଜରୁରୀ। ବୁଝିପାରିଲ? ତାହେଲେ ଆଉ ଗୋଟେ ଜିନିଷ ହଉଛି be about to form. Be about to ଫର୍ମକୁ ଆମେ କେମିତି ଫ୍ୟୁଚର ଟାଇମରେ ବ୍ୟବହାର କରନ୍ତି, ଆମେ ଆକୁ ବୁଝିବା। ଲାଷ୍ଟ ଫର୍ମକୁ ଆମେ ଆଲୋଚନା କରିବା, that is the be about to form. Be about to, be about to plus verb V1. Subject ରହିବ, ବି ଭର୍ବ ରହିବ, ସବଜେକ୍ଟ ରହିଲା, ବି ଭର୍ବ ରହିଲା, ଏବାଉଟ ଟୁ ରହିଲା, ଏବାଉଟ ଟୁ ରହିଲା, ପ୍ଲସ୍ V1 ରହିଲା। V1, subject ରହିବ, ବି ଭର୍ବ ରହିବ, ଏବାଉଟ ଟୁ ରହିବ, ପ୍ଲସ୍ V1 ରହିବ। ଇଏ ହେଉଛି ବି ଏବାଉଟ ଟୁ ଫର୍ମ। କେତେବେଳେ? ଯଦି if any action is very near, if any action is very near for the future ପାଇଁ ଆମେ ୟୁଜ କରିବା, ବି about to use କରିବା। Suppose he is going to shoot, okay, ସିଏ ମାରିବା ଉପରେ। ସିଏ କଣ କରୁଛି? He is aiming at a bird with his gun. He is about to shoot. Suppose I have kept an apple and I am going to eat. ମୁଁ ଗୋଟେ ଆପଲ ଧରିଛି ଏବଂ ମୁଁ ତାକୁ ଖାଇବା ପାଇଁ ଯାଉଛି। ଅର୍ଥାৎ ମୁଁ କଣ କହୁଛି? I am about କ'ଣ? Eat the apple. ମୁଁ ତାକୁ ଖାଇବା ଉପରେ, କାର୍ଯ୍ୟଟି ଅତି ନିକଟବର୍ତ୍ତୀ। The train is about to leave. Whistle ମାରିଲାଣି ଟ୍ରେନ୍, ସିଗ୍ନାଲ ଦେଖା ମାନେ ଦେଖେଇ ଦିଆଗଲାଣି, ଗ୍ରୀନ ସିଗ୍ନାଲ ଦେଖେଇ ଦିଆଗଲାଣି। ତେଣୁ ସେ ହୁଇସଲ ମାରିଲାଣି, ଷ୍ଟାର୍ଟ ବି ଆରମ୍ଭ ହେଇଗଲାଣି। ତାହେଲେ ଆମେ କଣ କହିବା? The train is about to leave. ମାନେ ଛାଡ଼ିବା ଉପରେ, ଖାଇବା ଉପରେ, ଛାଡ଼ିବା ଉପରେ, ଦେଖିବା ଉପରେ, ସେଇ କେସେସରେ ଆମେ ୟୁଜ କରିଥାନ୍ତି ବି ଏବାଉଟ ଟୁ ଫର୍ମ। ବୁଝିପାରୁଛ? ଦେଖିବା ଉପରେ, ଉପରେ ଯୋଉଠି ୟୁଜ କରିଥାନ୍ତି ଆମେ, ଖାଇବା ଉପରେ, ଖାଇବା ଉପରେ, ଛାଡ଼ିବା ଉପରେ, ଇଏ ବି ଫ୍ୟୁଚର ଟାଇମ ପାଇଁ ଆମେ ୟୁଜ କରିଥାନ୍ତି if the action is very near, if the action is very near, okay, if the action is very near, okay. ତାହେଲେ ଯଦି ଆକ୍ସନ ବହୁତ ନିକଟବର୍ତ୍ତୀ, ତାହେଲେ ବି ଆମେ ସେଠି କଣ ୟୁଜ କରିଥାନ୍ତି ନା ବି ଏବାଉଟ ଫର୍ମ ୟୁଜ କରିଥାନ୍ତି। ଓକେ, ବୁଝିପାରିଲ? ତାହେଲେ ଏ ସବୁ ଜିନିଷ ଥିଲା ଫ୍ୟୁଚର ଟାଇମ ପାଇଁ। ଆମେ ଫ୍ୟୁଚର ଟାଇମ ପାଇଁ ସବୁ ପ୍ରକାର ଫର୍ମକୁ ନେଲେ ଏବଂ ସବୁ ଫର୍ମ ଗୁଡ଼ିକୁ ଭଲ ଭାବରେ ବୁଝିଲେ। ତେଣୁ ଯେତେ ସବୁ ଟୋଟାଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଦେଖିବା ଜରୁରୀ ଅଟେ। ବୁଝିପାରୁଛ? ଆଉ ଯଦି ଫାର୍ଷ୍ଟ ଟାଇମ ପାଇଁ ଆସୁଛ ମୋ ଚ୍ୟାନେଲକୁ, ନିଶ୍ଚିତ ଭାବେ ସବସ୍କ୍ରାଇବ କରିବ ଆଉ ଲାଇକ୍ ବି କରିବ। ଓକେ।